ମା ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଚାଲ ମଥ ଚାଲ ମଥ ଏ ସାରା ଦୁନିଆ ଆମ ମା, ସେ ଆମ ମା। ଓ ଲା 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 ଲା, ଓ ଲା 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 ଲା। ମା ବୋଲି ଗୋଟିଏ ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏ ସାରା ସଂସାର। ମା ବୋଲି ଗୋଟିଏ ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏ ସାରା ସଂସାର। ଭଲ ବୋଲି ଥରେ କହିଥିଲେ ସେ ସରିଯାଏ ଜୀବନର ହସରାଗବ। ଭଲ ବୋଲି ଥରେ କହିଥିଲେ ସେ ଡାକ, ସରିଯାଏ ଜୀବନର ହସରାଗବ। ଚାଲ ଫୁଲ ଭଳି, ଚାଲ ଫୁଲ ଭଳି, କାହା କଳୁଛି ଆମ ମା, ସିଏ ଆମ ମା। ଓ ଲା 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 ଲା, ଓ ଲା ଲା ଲା। ସକାଳର ପକ୍ଷୀ ଫେରେ ସଜକୁ ଖୋଜି ଖୋଜି ସେଇ କୋଳକୁ, ସେ କୋଳରେ ଥରେ ଯିଏ ଝୁଲିଛି ଜୀବନରେ ଡରେ ନାହିଁ କାହାକୁ। ସକାଳର ପକ୍ଷୀ ଫେରେ ସଜକୁ ଖୋଜି ଖୋଜି ସେଇ କୋଳକୁ, ସେ କୋଳରେ ଥରେ ଯିଏ ଝୁଲିଛି ଜୀବନରେ ଡରେ ନାହିଁ କାହାକୁ। ଚିରି ଢାଳି କ୍ଷୀର ଝରା ସୁଝିବାକୁ କହେ ନା ସେ କ୍ଷୀର ଋଣ। ଚିରି ଢାଳି କ୍ଷୀର ଝରା ସୁଝିବାକୁ କହେ ନା ସେ କ୍ଷୀର ଋଣ। ସିଏ ଦବ କାଳେ, ସିଏ ଦବ କାଳେ।
ସମସ୍ତେ ଯେଉଁମାନେ ନିଜ ନିଜ ମାଆକୁ ଭଲ ପାଆନ୍ତି, ଗୋଟେ ଜୋରଦାର କରତାଳି ଆସେ ସବୁଆଡ଼ୁ। ଯେଉଁମାନେ ନିଜ ନିଜ ମାଆକୁ ଭଲ ପାଆନ୍ତି, ଯେଉଁମାନେ ଭଲ ପାଆନ୍ତି ନ ମାରିଲେ ଚଳିବ। ତଥାପି କିଛି ଲୋକ ରହିଗଲେ ଯେଉଁମାନେ ମାଆକୁ ଭଲ ପାଆନ୍ତିନି। ହଉ ହେଲା, ତମେ ବାପାଙ୍କୁ ଭଲ ପାଅ, କିଛି ଅସୁବିଧା ନାହିଁ।
ସେଇ ସୃଷ୍ଟି ଆଜ୍ଞା, ଗୋଟିଏ ମା ଅକ୍ଷର, ଗୋଟିଏ ଅକ୍ଷର ସୃଷ୍ଟି, ତାଠୁ ଜନ୍ମ ହେଇଛେ ଆମେ। ତା ପାଇଁ ଯଦି ଆମେ କରତାଳି ଟିକେ ନ ମାରିବା, ଆମ ଜୀବନ ଧିକ୍। ଟିକେ ହଉ ଜୋରଦାର, ଟିକେ ଜୋରଦାର କରତାଳି ହଉ ସବୁ ଆଡୁ। ଗୀତ ମାଧ୍ୟମରେ ଗୀତ ଭଲ ଲାଗୁଛି ଯଦି ମାରନ୍ତୁ, ନହେଲେ କିଛି କହିବା ଦରକାର ନାହିଁ। ଗୀତରେ ଲେଖା ଅଛି ଆଜ୍ଞା, ମା ଯାହାର ମା ନାହିଁ ତାର ସାହା ନାହିଁ। ସତ କଥା ଆଜ୍ଞା, ଯୋଉମାନେ ମା ହରେଇଛନ୍ତି ସେଇମାନେ ହିଁ ସେ କଷ୍ଟଟା ଜାଣିଛନ୍ତି। ତେଣୁ ମା ନାହିଁ ଯାହାର, ସାହା ନାହିଁ ତାହାର। ମା ତା ଜୀବନରେ କେବଳ ଗୋଟିଏ ଜିନିଷ ଚାହେଁ ପୁଅ ଠାରୁ। କଣ ଜାଣିଛନ୍ତି ସେଟା? କଣ ଜାଣିଛନ୍ତି? ମା କେବଳ ଗୋଟିଏ ଜିନିଷ ପୁଅ ପାଖରୁ ଆଶା ରଖେ, ଯେତେବେଳେ ସେ ମରିବନି, କୋକେଇରେ ତା ପୁଅ ତାକୁ ନେଇକି ଯାଉଥିବ, ଆଉ ଜଣେ ମୁଖାଳି ଦେଇକି ଯାଉଥିବ। ଯଦି ଗୋଟେ ସିଙ୍ଗଲ ପୁଅ ହେଇଥିବ ତାହେଲେ ମୁଖାଳି ଟିକେ ଦବ, ଏତିକି ତାର ଦରକାର, ଆଉ କିଛି ନାହିଁ। ତେଣୁ ଗୀତ ମାଧ୍ୟମରେ ଲେଖା ଅଛି କଣ?
ବୁକୁ ଚିରି ଢାଳି ଦେ କ୍ଷୀର ଝରଣା, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ।
ମା କ୍ଷୀରର ମୂଲ୍ୟ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ଦେଇଛନ୍ତି ଆଜ୍ଞା? ମାର କ୍ଷୀରର ମୂଲ୍ୟ କେହି ଦେଇନାହାନ୍ତି କି ଦେଇପାରିବେନି। ଆମେ ଖାଲି ନିମିତ୍ତ ମାତ୍ର ତା ପାଇଁ। ଯେତିକି ଦିନ ଆମେ ରହିଛୁ ତା ପାଖରେ, ଖାଲି ତା ସେବା ଟିକେ କରିଦେବୁ, ସେତିକି କାମ। ତେଣୁ ଗୀତ ମାଧ୍ୟମରେ ଲେଖା କଣ ଅଛି ସତ୍ୟ ଭାଇ?
ବୁକୁ ଚିରି ଢାଳି ଦେ କ୍ଷୀର ଝରଣା, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ବୁକୁ ଚିରି ଢାଳି ଦେ କ୍ଷୀର ଝରଣା, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ସିଏ କହେ ଦବ ପାଇଁ, ସିଏ କହେ ଦବ ପାଇଁ ମୋ ମୋହନି ଆମ ମା, ସିଏ ଆମ ମା। ମମତାର ସାତ ସାଗର ଝରୁଥାଏ ଟୋପା ଟୋପା ଅମୃତ ଝର। ମମତାର ସାତ ସାଗର ଝରୁଥାଏ ଟୋପା ଟୋପା ଅମୃତ ଝର। ତାର ପାଖେ ମଥା ପାଖେ, ତାର ପାଖେ ମଥା ପାଖେ ସାରା ଦୁନିଆ। ଆମ ମା, ସିଏ ଆମ ମା, ସିଏ ଆମ ମା, ସିଏ ଆମ ମା।
ଧନ୍ୟବାଦ।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର। କିଆ ଯିବି ମୁଁ ମନ୍ଦିର, କିଆ ପୂଜି ମୁଁ ଠାକୁର। ମୋ ପାଇଁ ତ ମୋ ମା ବାପା ସ୍ୱର୍ଗଠୁ ସୁନ୍ଦର। ସଂସାରର ସବୁଠୁ ଭଲ ଶବ୍ଦ ଗୋଟିଏ ଅକ୍ଷରରେ ତିଆରି ହେଇଛି, ମା। ମା ମାରୁ ମାଟି, ଆରୁ ଆକାଶ, ବାପା ବାରୁ ବାୟୁ, ପାଣିରୁ ପାଣି। ଏଇ ଚାରିଟା ଜିନିଷ ଆମ ପାଇଁ ନିହାତି ଦରକାର। ଏ ସଂସାରରେ ଯଦି ଏଇ ଚାରିଟା ଜିନିଷ ନଥିବ, ତାହେଲେ ସଂସାର ନଥିବ। ତେଣୁକରି ସେଇ ପିତାମାତାଙ୍କ ଉଦ୍ଦେଶ୍ୟରେ ଏଇ ଗୀତଟି ଥିଲା। ସେଇ ପିତାମାତାଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ତେବେ ଆସନ୍ତୁ ଶୁଣିବା ମିହିର ଭାଇଙ୍କ କଣ୍ଠରୁ ଆଉ ଗୋଟିଏ ଭାବବଳା ଭକ୍ତି ଗୀତ।
ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟିଏ ସୁନ୍ଦର ଗୀତ। ସମୟ 8ଟା 2। ଆମେ ଚାହିଁବୁ ଯେତିକି ସମୟ ବି ଅଛୁ ଆପଣମାନଙ୍କୁ ଗୀତ ମାଧ୍ୟମରେ ବାନ୍ଧିକି ରଖିବା ପାଇଁ। ଗୋଟେ ସୁନ୍ଦର ଗୀତ ଆସନ୍ତୁ ଶୁଣିବା, ଯାହାକୁ ଗାଇଥିଲେ କୁମାର ବାପି ଭାଇ, ଯାହାକୁ ଲେଖିଥିଲେ ଅରୁଣ ମନ୍ତ୍ରୀ ସାର୍। ଗୋଟେ ସୁନ୍ଦର ଗୀତ।
ସ୍ନେହ ଫୁଲ ତୁ ଅମୂଲ ଅମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ, ରଖିବାକୁ ଲୋଡ଼ା ଖାଲି ଭବ ସିନ୍ଧୁକ, ତତେ ରଖିବାକୁ ଲୋଡ଼ା ଖାଲି।